Hello friend, Jay Jagannath. Welcome to our new vlog. ତ ସାଙ୍ଗମାନେ, ଆପଣମାନେ ଜାଣିଥିବେ, ଆମେ ପୂର୍ବ ଭିଡ଼ିଓରେ ଆପଣମାନେ ଦେଖିଥିବେ କି ଯାଇଥିଲୁ ଆମେ ରସୁଲଗଡ଼। ଆଉ ତ କୁଆଡ଼େ ଯାଇନୁ, ଦିଦି ବି ନାହାନ୍ତି। ତ ମୁଁ ଏକା ଯାଉନି, ଆଶା ଯାଉଛନ୍ତି। ଆପଣମାନେ ଦେଖିଥିବେ, ତାଙ୍କ ବର୍ଥଡ଼େ ବ୍ଲଗ୍ ବି ପଡ଼ିଥିଲା। ତ ମୁଁ ରେଡ଼ି ହେଇକି ବାହାରିସାରିଲିଣି। ସେ ମୋତେ କେତେବେଳେ ଡାକିଲେଣି। ମୁଁ ତ ଯେହେତୁ କାମ ଥିଲା ଟିକେ ସାରିକି ଏବେ ବାହାରିଲି। ଭିଡ଼ିଓଟି କଣ୍ଟିନ୍ୟୁ କରନ୍ତୁ। ତ ଆମେ କେଉଁଠି କ'ଣ ଯାଉଛୁ ମୁଁ ବି ଜାଣିନି କୁଆଡ଼େ ଯିବି। ତ ତାଙ୍କ ରୁମ୍କୁ ପ୍ରଥମେ ଯିବି, ତାପରେ କୁଆଡ଼େ ଯିବି ଆପଣମାନେ ଭିଡ଼ିଓରେ ଜାଣିପାରିବେ। ଭିଡ଼ିଓରେ କଣ୍ଟିନ୍ୟୁ କରନ୍ତୁ, ଜାଣିପାରିବେ। ଆଉ ତ ଚାଲ। ଆଇଡ଼ି ମୋ ଦିଦି ମାନେ
ଆଉ ସୁନ୍ଦରିଆ ସୁନ୍ଦରିଆ ଭଲ ଡ୍ରେସ୍ ପିନ୍ଧିକି ପଳେଇ ଯାଉଛୁ ଆଉ କ'ଣ?
ନା ମ, ସେମିତି କହ।
ଦେଖିକି ଚାଲ ଆଉ।
ସେ ଆଶାଙ୍କ ରୁମ୍ରେ ପହଞ୍ଚିଗଲି। ସିଏ ମୁଁ ଖାଇନଥିଲି ମାନେ ସକାଳୁ। ମୁଁ ତତେ କହିଥିଲି କି ଖାଇଦେଇ ଯିବି, କିଛି ଖାଇବା ତ ବନେଇନି। ଯାହା ଖାଇ ବନେଇଥିଲି ସକାଳେ ଖାଇ ଦେଇଥିଲି। ସିଏ ମାନେ ମୁଁ କହୁଛି ବାହାରିକି ଆସିଲେଣି ନା କ'ଣ, ଦେଖିଲା ବେଳକୁ ସେ ରୁମ୍କୁ ଡାକୁଛି କି ରୁମ୍କୁ ଆସ, ଖାଇଦେଇକି ଯିବ।
ମୁଁ ଖାଇଦେଇ ଯାଅ।
ତାଙ୍କ ରୁମ୍ଟା କେମିତି ହେଇଛି?
ହଁ ଦିଦି।
ଜଲ୍ଦି ବାହାରରେ।
ଖାଇବନି କି? ଲିପଷ୍ଟିକ୍ ଯେମିତି 2000 ଟଙ୍କାର ଲିପଷ୍ଟିକ୍ ଯେମିତି ନଷ୍ଟ ହେଇଯିବ ସବୁ ଯାକ। ବସ ବସ।
ପିଲା ଏପର୍ଯ୍ୟନ୍ତ ବାହାରିନି। ମୁଁ ଆସିକି ରେଡ଼ି ହେଇକି ଏଠି ବସିଛି। ମୋ ମେକଅପ୍ ପୁଣି ଧୋଇଯିବ ନା ନାଇଁ? ୱାଟର ପ୍ରୁଫ୍ ହେଇଥିଲେ ଯାହା ହେଇଥାନ୍ତା। ସେ ବାହାରି ସାରୁ, ଆମେ ଯିବା ଆଉ ବାହାରୁ କ'ଣ ଖାଇଦେବା। ସାଙ୍ଗମାନେ, ମୁଁ ସକାଳୁ ଆଜି ଖାଇନଥିଲି, କ'ଣ ପାଇଁ ମୁଁ ଜାଣିନି, କିନ୍ତୁ ଖାଇନି। ଏବେ ଖାଇବି ବୋଲି ଭାବିଲି, ହେଲେ ଇଏ ଗୋଟେ ପିଲା ଆସି କିନ୍ତୁ ମନା କଲେ, କହିଲେ ଆସ ମୋ ରୁମ୍ରେ ଖାଇଦେବ। ଖାଇବା ବନେଇଥିଲି ସକାଳେ, ଭାତ ଅଛି, କ'ଣଟା ବନେଇଥିଲେ ଖାଇ ଦେଇଥାନ୍ତି। ଆଉ ଦିଦିଙ୍କୁ ମୋତେ ବହୁତ ହି ମିସ୍ କରୁଛି, କାରଣ ସିଏ କଟକ ପଳେଇଛନ୍ତି ମୋତେ ଛାଡ଼ିକି। କିଛି ଭଲ ହେଉନି, କିଛି ବି ଭଲ ହେଉନି। ମନେ ରଖିଥାଅ ଏଇ ଗୋଟେ କଥା, ମୁଁ ଯେତେବେଳେ ଏକ୍ଜାମ୍ ପାଇଁ ଯିବି 8 ଦିନ, ଟୋଟାଲି କଲ୍ ତ ଛାଡ଼, କଲ୍ କରିବି, କିନ୍ତୁ ଟୋଟାଲି ତମକୁ ମିସ୍ କରିବିନି, ତମ କଥା ଟୋଟାଲି ମନେ ପକେଇବିନି। ମୋତେ ଛାଡ଼ି ଦେଇକି ପଳେଇଛ ନା ଦିଦି, ମୋତେ ଛାଡ଼ି ଦେଇକି ପଳେଇଛନ୍ତି। ସୋ ଦେଖନ୍ତୁ, ଇଏ ଗୋଟେ ପିଲା ସେତେବେଳୁ ମୋ ରୁମ୍ରେ ଆସି 15 ମିନିଟ୍ ହେଲାଣି ଠିଆ ହେଇଛି। ଶୁଣ ନାନୀ, ରେଡ଼ି ହେଉଛି ଗଲା। ଭାବିବା କଥା ରୋଜି କେତେବେଳୁ ଆଇଲାଣି, କିଛି ଚିନ୍ତା ନାହିଁ। ମୁଁ ଏଠି କେତେ ସମୟ ଠିଆ ହେବି? ଠିଆ ହେବ ଟିକେ ଇଚ୍ଛା ନାହିଁ। ହଁ, ରାତି ସାରା ରହିଯିବି କହିଲେ, କିନ୍ତୁ ଟିକେ ଠାକୁର ବୁଲିକି ଜଲ୍ଦି ଆସିବା। ଆଣ୍ଟି ସେଠି 9:30 ଭିତରେ ନ ପୁରେଇଲେ ତଣ୍ଟିଆ ମାରି ବିଦା କରିଦେବେ।
ହଁ, 9:30 ହେଲାଣି।
ମୋତେ ଆଜି ଛାଡ଼ି ଦେଇକି ଆସିବାରୁ ଏକାଠି ଯିବ, ଡର ମାଡ଼ୁଛି ମୋତେ। ମୋ ହୃଦୟ ଏତେ ବଡ଼ କାହିଁକି କାରଣ ହେଲା?
ଫୋନ କାଇଁ
ତ ଚାଲନ୍ତୁ ଦେଖିବା, ଚାଲନ୍ତୁ ଚାଲନ୍ତୁ ଦେଖିବା ଆଜି ଆମେ କ'ଣ କ'ଣ ଏନ୍ଜୟ କରୁଛୁ। କିଛି କରିବୁନୁ, ଖାଲି ଖାଇବାକୁ ଯିବୁ। ସାଙ୍ଗମାନେ, ଇଏ ଆଶା, ଟିକେ ହାଇ କର।
ହାଏ।
ତ ରେଡ୍
ପାଗଳ ଭଳିଆ ଦେଖାଯାଉଛି।
ଆଜି new dress, new look, new look ନୁହେଁ, ନ୍ୟୁ ଡ୍ରେସ୍। କେମିତି ଲାଗୁଛି? ସାଙ୍ଗମାନେ, ଆମେ ଚାଲିକି ଯିବ, ବହୁତ ବାଟ ଚାଲିକି ନଗଲେ ହବନି। ନୟାପଲ୍ଲୀରୁ ନାପାଟା ଟିକେ ହେଇଥାନ୍ତା।
ଛାତିଆ ହେଇ ଖାଲି ଯାଉଥିବୁ।
ହୁଁ।
ଥଣ୍ଡା ହେଇଯିବେ ଦେହ।
କାଲି ଦଶହରାରେ କୁଆଡ଼େ ଅଧିକ ବର୍ଷା ହବ।
କାଲି ହବେ, କାଲି ତ ବହୁତ ଜୋର ବର୍ଷା ହବ।
ଆମର ତ ଆଜି ଲାଷ୍ଟ, ଆମେ ତ ଆଉ ଯିବାନି।
ବନ୍ଦ କର।
ଚାଲନ୍ତୁ, ଭିତରେ ଏତେ ଭିଡ଼ରେ ବାପରେ!
ଲୋ ମା, ଗାଡି।
ସାଙ୍ଗମାନେ, ବହୁତ ଭିଡ଼, ବହୁତ ହି ଭିଡ଼। ସାଙ୍ଗମାନେ, ଆଶା କହୁଛି ଆମେ ଆସିବୁ ମାନେ ମେଳା ବୁଲିବାକୁ, କିନ୍ତୁ କିଛି ଦେଖିବାନି, କାରଣ ସବୁ ନେବାକୁ ଇଚ୍ଛା ହବ। ତ ମୁଁ କହିଲି ହଉ, ସେଟା ବି ଠିକ୍ କଥା।
ସବୁ ଗୋଟେ ଦୋକାନ ବଜାର ସବୁ ଉଠେଇକି ଆମେ ନେଇଯିବୁ, ଆମେ ଯୋଉଠିଆ ଜନ୍ତୁ ଗୋଟା ଗୋଟା।
ଓଳାଶୁଣି ଯାଇନା? ଓଳାଶୁଣି, ଓଳାଶୁଣି ଆମେ ଓଳାଶୁଣି ମୁଁ ଡେଲି, ମାନେ ଆଗେ ଡେଲି ଯାଉଛି, ଏବେ ଆଉ ଥରେ ଦୁଇଥର।
ତିନିଥର ଯାଇଛି।
ମୁଁ ଏଠୁ ଯିବାର
ଥର ଯାଇଛି।
ଯାଇଥିବ ସିଏ। ଇଏ କେତେ ଜୋରସେ ଭିଡ଼, ବାପରେ ବାପ! ୱାଓ!
ନୟାପଲ୍ଲୀ ଥାନାର ଏସିପି ମହାଶୟଙ୍କୁ ଅନୁରୋଧ, ଗେଟ୍ ପାଖରେ ଆଉ 10 ଜଣ ସାଦା ପୋଷାକଧାରୀ ପୋଲିସ ଭାଇଙ୍କୁ ମୁତୟନ କରନ୍ତୁ। ଗେଟ୍ ପାଖରେ ଆଉ 10 ଜଣ ଭାଇମାନଙ୍କୁ, ପୋଲିସ ଭାଇମାନଙ୍କୁ ଅନୁରୋଧ, ଟ୍ରାଫିକ ଭାଇମାନେ, ଟ୍ରାଫିକ ଭାଇକି ବିଶେଷ ଅନୁରୋଧ, ରାସ୍ତା ପାର ବହୁତ ଲୋକ ଭକ୍ତମାନେ ହଉଛନ୍ତି, ଭିଡ଼ ପ୍ରବଳ ହଉଛି।
ଜୋରସେ ପୁରା
ଗାଡି ଗୁଡ଼ିକ ଟିକେ ନହେଲେ ଭାଇ ଅଟକାଇ ଦିଅନ୍ତୁ।
ୱାଓ, କେତେ ସୁନ୍ଦର ଦେଖାଯାଉଛି!
ଖାଲି ଭକ୍ତମାନଙ୍କୁ ମା ଦେଖାଯାଉଛନ୍ତି, ଆଉ କିଛି ଦେଖାଯାଉନି।
ୱାଓ!
ସେଥିପାଇଁ ଗାଡି ଫାଡି କିଛି ତାକୁ ଦେଖାଯାଉନି।
ସାଙ୍ଗମାନେ ଦେଖନ୍ତୁ, ଏଠି ରସୁଲଗଡ଼ ଅପେକ୍ଷା ଡେକୋରେସନଟା ମସ୍ତ ହେଇଛି।
ଟ୍ରାଫିକ ଭାଇମାନେ ସେ ଗାଡି ଗୋଟେ ଅଟକାଇ ଦିଅନ୍ତୁ, ନହେଲେ ଆପଣ ଗାଡ଼ି
ମାନେ ରସୁଲଗଡ଼ ଠାରୁ ଏଇଠି ଡେକୋରେସନଟା ମସ୍ତ ହେଇଛି, ଭଲ ଲାଗୁଛି। ଦେଖନ୍ତୁ, ବିଲିଭ କରିପାରିବେନି, ଏତେ ମନୋଭାବୁକ, ଏତେ ଲୋକ।
ଭକ୍ତମାନଙ୍କୁ ରଖିଥାଉ ବୋଲି ଆମେ ଆଶା କରୁଛୁ। ତେଣୁ ଆମେ ସମସ୍ତେ କଣ କହିଲେ, ସିସି କ୍ୟାମେରା ନଜରରେ ଅଛି, ଲୁଟେରା ମାନଙ୍କ ଉପରେ ସିସିଟିଭି ପୁରା ନଜରରେ ଅଛି। ବୟସ୍କ ବ୍ୟକ୍ତିମାନଙ୍କୁ ମଝିରେ ଛାଡ଼ିବେ। ସିନିୟର ସିଟିଜେନ ପାଇଁ ନୟାପଲ୍ଲୀ ଦୂର୍ଗାପୂଜା ସମିତି ତାର ଅଭିନବ ଉପାୟ ଆରମ୍ଭ କରିଛି।
ସାଙ୍ଗମାନେ, ଏତେ ଭିଡ଼ ଭିତରେ ବାହାରିକି ଆସିବାକୁ
ଗୋଟେ ଅଲଗା ଗେଟ୍ ତିଆରି କରିଛି, ଯୋଉଥିରେ କି
ଥରେ ଆସ।
ବୁଲିକି ଆଇବା ଖାଲି। ଆସ ଆସ, ଫାଙ୍କା ଅଛି, ଫାଙ୍କା ଅଛି, ଆସ ଦେଖିବା। କାହା ସହିତ ଚାଲୁଛ?
ଆମର ଓଳାଶୁଣି ମେଳା ବି ଏଇପରି ହୁଏ, ଆଉ ଟିକେ ଭଲ, ମାନେ ଆହୁରି ଦୋକାନ ପଡ଼େ। ଏଠି ବି ବହୁତ ସାରା ପଡ଼ିଛି। ପିଲା କେତେ କିଣୁଛି, ଆସିଲା ବେଳକୁ ଖାଲି କିଣୁଛି।
ଏତେ ଜିନିଷ ନେଇକି ଆସିଛି।
କେତେ ଜିନିଷ କିଣିବା କଣ, ଆମର ତ କିଛି ଘରକରଣା ଜିନିଷ ହେଇନି।
ଆମ ଏଇରା ସବୁ ଆମ ଓଳାଶୁଣି ମିଳୁଛି।
ଭାଇ, ଏଠି ଗୋଟେ ପାହାଚ ଅଛି।
ଆମର ଘରକରଣା ଜିନିଷ ଆମ ଘର କରନ୍ତୁ।
ଯଦି ହୁଏ ପାହାଚ ଅଛି ଏଠି, ମାଙ୍କ ପାଖକୁ ଦର୍ଶନ ପାଇଁ ଗୋଟେ ପାହାଚ ରହିଛି। ଏଇ ପାହାଚକୁ ଆପଣଙ୍କୁ ଆସ୍ତେ ଆସ୍ତେ ପାର କରିବାକୁ ପଡିବ। ଏ ପାହାଚ ହଉଛି ବିପଦ ପାହାଚ।
ଓଳାଶୁଣି ଆଉ ଟିକେ ଭଲ, ଏଠି ଟିକେ କମ ଆଉ ନାଇଁ।
ରେଡି ସମସ୍ତେ? ରେଡି?
କମ ଓଳାଶୁଣି ଅଧିକ, ଇଏ ଆହୁରି କହିଲେ କମ।
ଆମେ ଆସ୍ତେ ଆସ୍ତେ ପାହାଚ ଚଢୁଛେ, ମାନେ ଗୋଟେ ଗୋଟେ ବିପଦ ଚଢି ଚଢିକା ଯେତେବେଳେ
ହଁ, ସେଇ କଥା ସେଇ କହୁଛି, 100% ଗୋଟେ 30% ହେଇଛି।
ଆମେ ତାପରେ ଚଢି ପାରିବାନି, ସେ ଦୋଳି ଉପରେ।
ଓହ୍ଲେଇବା, ଆମ ମାଙ୍କ ଦର୍ଶନ କଲେ ଆମ ମନରୁ ସମସ୍ତ ବିପଦ ଉଭେଇଯିବ, ସମସ୍ତ ବିପଦ ଆମ ମନରୁ ଲିଭିଯିବ।
ଚାଲ, ପୋଲିସ ଭାଇ ରାଗନି, ରାଖୀ ବାନ୍ଧି ଆମକୁ ସେଠି ଆଲାଉ
ପୋଲିସ ପୋଲିସ ନୁହଁ ବୋଧେ।
ମୁଁ ମାଙ୍କ ପାଖରେ ଏତିକି ଅଳି କରୁଛି। ମୋବାଇଲ, ମୋବାଇଲ, ସମସ୍ତେ ମୋବାଇଲ ହାତରେ ଧରନ୍ତୁ। ପକେଟରେ ମୋବାଇଲ ରଖିଲେ ଚୋରି ହେଇଯାଉଛି। ମୋବାଇଲ ଯଦି ପକେଟରେ ରଖିବେ ଚୋରି ହେଉଛି।
ମାନେ ଆସିକି ଆମେ ଖାଇବା ପାଇଁ ଏଇଠି ଠିଆ ହେଇଛୁ। ରୁଟି ଦୁଇଟା ନେଇକି ଗଲେ ଖାଇବୁ, ସେଥିପାଇଁ। ଇଏ ଗୋଟେ ବିଚାରୀ ପିଲାଟି ବହୁତ ଦୁଃଖୀନ ମନେ କରୁଛନ୍ତି।
କଳା ପଡିଗଲୁଣୁ ବୁଲି ବୁଲିକା।
ସାଙ୍ଗମାନେ, ବୁଲି ବୁଲିକା ପୁରା କଳା ପଡ଼ିଗଲୁଣୁ। ଓଫ,